ଶିକ୍ଷା, କଳା ଏବଂ କ୍ରୀଡ଼ାର ମହାକୁମ୍ଭ କୁହାଯାଉଥିବା ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟର ବହୁ ପ୍ରତୀକ୍ଷିତ ବାର୍ଷିକ କଲେଜ ଫେଷ୍ଟ ବ୍ରହ୍ମାସ୍ତ୍ର 2026 ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କେବଳ ଓଡ଼ିଶା ନୁହେଁ, ବରଂ ସମଗ୍ର ଭାରତରୁ ହଜାର ହଜାର ଛାତ୍ରଛାତ୍ରୀ ନିଜର ଦକ୍ଷତା ପ୍ରଦର୍ଶନ କରିବା ପାଇଁ ଏହି ମଞ୍ଚରେ ଏକାଠି ହେବେ।
ଗୋଟେ annual fest Regional College of Management ସବୁ ବର୍ଷ କରେ। ଦ ପର୍ପଜ୍ is ପିଲାମାନେ ଖାଲି କ୍ଲାସରୁମ୍ରେ ତାଙ୍କର ପଢ଼ା ହେବନି, କ୍ଲାସରୁମ୍ ବାହାରେ ବି ସେମାନେ କେମିତି ତାଙ୍କର ଡେଭଲପମେଣ୍ଟ ହେଇପାରିବ। ଯେମିତି ମ୍ୟାନେଜମେଣ୍ଟରେ HR, finance, ଯାହା ବି ଆମର କୋର୍ସେସ୍ ଅଛି, ତାକୁ ଆପ୍ଲାଏ କରିବାକୁ ହେଲେ ସେମାନଙ୍କୁ ବାହାରକୁ ବାହାରିବାକୁ ପଡ଼ିବ। ଏଇ ଯେଉଁ ଗୋଟେ ବିଗ୍ ୱେରେ ଆମେ ଫେଷ୍ଟିଭାଲ୍ କରୁଛୁ, more than 42 events କରୁଛୁ, ସେଥିରେ କରିବାରେ ବି ସେମାନେ ଶିଖୁଛନ୍ତି। While they are working on it, they learn a lot: how to manage risk, how to negotiate, how to be creative, how to reach out to different corporate. ଏଗୁଡ଼ା ସବୁ ସେମାନଙ୍କୁ ଆପ୍ଲିକେସନ୍ କରିକି ହିଁ ଶିଖିବାକୁ ମିଳୁଛି।
5 ଦିନ ବ୍ୟାପୀ ହେବାକୁ ଥିବା ଏହି ମେଗା ଇଭେଣ୍ଟ ଏପ୍ରିଲ 7ରୁ ଏପ୍ରିଲ 11 ପର୍ଯ୍ୟନ୍ତ ଚାଲିବ। ଭାରତର ବିଭିନ୍ନ ରାଜ୍ୟରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନେଇ 200ରୁ ଅଧିକ ଇଭେଣ୍ଟ ଆୟୋଜିତ ହେବ।
ଆପ୍ଲିକେସନ୍ ମାନଙ୍କର ୱିଦାଉଟ୍ ହ୍ୟାଭିଂ ଅଥରିଟି ଗୋଟେ ଲିଡର ଭଳିଆ କାମ କରିବେ। ସେମାନେ ଯେଉଁ କର୍ପୋରେଟକୁ ଯିବେ, ଇନଭାଇଟ୍ କରିବେ ମାନଙ୍କର, ସେମାନେ ତ ଲିଡର ନୁହନ୍ତି, ସେମାନେ ଷ୍ଟୁଡେଣ୍ଟ। ସେମାନେ କେମିତି ନେଗୋସିଏଟ୍ କରିପାରିବେ, କମ୍ୟୁନିକେଟ୍ କରିପାରିବେ ଆଉ ୱିଦାଉଟ୍ ପାୱାର ଇନଫ୍ଲୁଏନ୍ସ କରିପାରିବେ, ସେଗୁଡ଼ା ସବୁ। ଆଉ ରିସ୍କ, ବହୁତ ସାରା କାମ କଲେ ରିସ୍କ ବି ଜଣାପଡ଼ିବ। ଆରେଞ୍ଜ କଲାବେଳକୁ ବହୁତ ଗୁଡ଼ିଏ risk, conflict management, how to make decisions, change ହେଇଗଲେ how to manage change, ଏଗୁଡ଼ା ବି ସବୁ ସେମାନଙ୍କୁ କଣ୍ଟିନ୍ୟୁଅସଲି ଶିଖିବାକୁ ମିଳୁଛି। ମୋର୍ ଦାନ୍ 200 କଲେଜକୁ ଡାକିଛୁ, ସବୁ କର୍ପୋରେଟ୍ ମାନଙ୍କୁ ଡାକିଛୁ, ଫ୍ୟାକଲ୍ଟି ମାନଙ୍କୁ ଡାକିଛୁ। ଗୋଟେ ଷ୍ଟୁଡେଣ୍ଟର ଯଦି ଜର୍ଣ୍ଣି ଦେଖିବେ, ଏଇସବୁ ମାନେ ତାଙ୍କୁ ହେଲ୍ପ କରନ୍ତି। କର୍ପୋରେଟ୍ର କ'ଣ ଚେଞ୍ଜ ଆସୁଛି, ତାଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, ଚ୍ୟାଲେଞ୍ଜେସ୍ ସେମାନେ କ'ଣ ଫେସ୍ କରୁଛନ୍ତି, ସେମାନେ ସବୁ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ ବି ଦେଇଛନ୍ତି ଆମର ପିଲାମାନଙ୍କୁ। ହ୍ୟାକାଥନ୍ ବୋଲି ଯେଉଁ ପ୍ରୋଗ୍ରାମଟା କରୁଛୁ, ବଡ଼ ବଡ଼ MNC ସେମାନଙ୍କୁ ପ୍ରୋବ୍ଲେମ୍ ଦେଇଛନ୍ତି। ସେଇ ପ୍ରୋବ୍ଲେମଟାକୁ ଏମାନେ ଏଠି ବସିକି 24 ଆୱାର୍ସ ଭିତରେ ତାକୁ ସଲ୍ଭ କରିବେ। ତାପରେ ସେମାନେ ଆଉ କଲେଜେସ୍ ଗୁଡ଼ା ସବୁ ଷ୍ଟୁଡେଣ୍ଟମାନଙ୍କୁ ବି ଡାକିଛୁ, ସେମାନେ କମ୍ପିଟ୍ କରିବେ। It's not like competing, showcasing their talent. ସମସ୍ତେ ଆସିକି ଯେତେବେଳେ ମିଶିକି ଶୋକେସ୍ କରିବେ ଟ୍ୟାଲେଣ୍ଟ, ଆମେଜିଂ ଗୋଟେ ଏନର୍ଜି ଏଠି ଜେନେରେଟ୍ ହେଇପାରିବ। ଆଉ ଫ୍ୟାକଲ୍ଟି ମାନେ ଯେଉଁମାନେ ପଢ଼ଉଛନ୍ତି, ସେମାନେ ବି କଣ୍ଟ୍ରିବ୍ୟୁଟ୍ କରିବେ। ତ ଏଥିରେ ନେଟୱାର୍କିଂ ବି, ପିଲାମାନେ how to connect with different leaders, how to network with students, ସେଇଟା ବି ଶିଖିପାରିବେ।
ଆଣ୍ଡ ବ୍ରହ୍ମାସ୍ତ୍ର ମାନେ ଆକ୍ଚୁଆଲି ଆମେ ଯଦି ମହାଭାରତ ଦେଖିବା, ତ ବ୍ରହ୍ମାସ୍ତ୍ର ହେଉଛି ସବୁଠୁ ଷ୍ଟ୍ରଙ୍ଗେଷ୍ଟ ୱିପନ୍, ଯେଉଁଥିରେ କି ମାନେ କ'ଣ କଲେ ଗୋଟେ ଏମିତି ଶସ୍ତ୍ର ଯେଉଁଥିରେ କି ସବୁ କିଛି ହେଇପାରିବ, ଯାହାଦ୍ୱାରା କି ମାନେ you like ମାନେ ସବୁ ଜିନିଷକୁ ମାନେ ଆପଣ ଜିତିପାରିବେ। ତ ଆମର ସେଇ ଗୋଟେ ଫେଷ୍ଟ ଏଠି ହେଉଛି, ଯାହା ଅଣ୍ଡର ଆମର କୁରୁକ୍ଷେତ୍ର, ପାକଶାଲା, ଦେନ୍ ଆମର ଅଦର ଇଭେଣ୍ଟସ୍ ଅଛି, ଯେମିତି ମନେ କରନ୍ତୁ ଆପଣ ଚକ୍ରବ୍ୟୁହ ଆଣ୍ଡ ଅଲ୍ that, ଏସବୁ ଯାକ ଇଭେଣ୍ଟସ୍ ହେଉଛି। ତ ଗୋଟିଏ ପ୍ଲାଟଫର୍ମରେ ଆମେ ଡିଫରେଣ୍ଟ ଇଭେଣ୍ଟସ୍ କରୁଛୁ, ଯେଉଁଠିକି ଷ୍ଟ୍ରାଟେଜି, ଯେଉଁଠିକି knowledge, talent, intellect to food, ସବୁ ଜିନିଷ ଗୋଟେ ପ୍ଲାଟଫର୍ମ ଅଣ୍ଡରରେ ଆସୁଛି। ବ୍ରହ୍ମୋତ୍ସବ ଯେଉଁଟା ଆମେ କହୁଛେ, ତ ବିଭିନ୍ନ ପ୍ରକାର କଲଚରାଲ ଇଭେଣ୍ଟ ଅଛି। ସେମିତି କୁରୁକ୍ଷେତ୍ର, ଯେଉଁଥିରେ ସ୍ପୋର୍ଟସ୍ ଇଭେଣ୍ଟସ୍ ଗୁଡ଼ା ଆସୁଛି। ସେମିତି ଆମର ଚକ୍ରବ୍ୟୁହ, ଯେଉଁଥିରେ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ ଗେମ୍ସ ଆକ୍ଟିଭିଟିସ୍ ସେଇଟା ଆସୁଛି। ପାକଶାଲା, ଯେଉଁଠି ଗୋଟେ ଫୁଡ୍ ଫେଷ୍ଟ। ତ ଏଇସବୁ ଭେରାଇଟିର ଇଭେଣ୍ଟ ଗୋଟେ ଅମ୍ବ୍ରେଲା ଅଣ୍ଡରରେ ଆସୁଛି, ଯେଉଁଟାକି ଆମେ ଆରସିଏମ୍ରେ କରୁଛୁ। କୁହନ୍ତୁ ମାନେ ଓଡ଼ିଶା, ଭାରତ କୁହନ୍ତୁ, ତ ଆମେ ସବୁ ମାନେ ମାଇଥୋଲୋଜି ବା ପୁରା ମାନେ ଯେତେ ବି ସବୁ ମାନେ କ'ଣ କହିଲେ ଆମର ସୋସାଇଟିରେ ଅଛି, ଯେଉଁ ସବୁ ମାନେ ଚାଲିଛି ମାଇଥୋଲୋଜିକାଲ ଜିନିଷ, ତା ସହିତ ଆମେ ମାନେ ସବୁବେଳେ କନେକ୍ଟେଡ୍। ତ ଯେହେତୁ ଆମେ ତା ସହିତ କନେକ୍ଟେଡ୍ ଅଛେ, ତ ଆମେ ଚାହୁଁଛେ ସେସବୁ ଜିନିଷ ଆସୁ। ଆଣ୍ଡ ଆପଣ ଆଜି ବି ଦେଖିବେ, ମାନେ ଗୋଇଂ ବ୍ୟାକ୍ ଆମେ ଚାହୁଁଛେ ମାଇଥୋଲୋଜି, ପୁରାଣ, ଗୀତା, ଏସବୁ ଜିନିଷର ମାନେ ଧୀରେ ଧୀରେ ମାନେ କ'ଣ କହିଲେ ତାର ଇମ୍ପୋର୍ଟାନ୍ସଟା, ସିଗ୍ନିଫିକାନ୍ସଟା ବଢ଼ି ବଢ଼ି ଚାଲିଛି। ତ ଆମେ ଚାହୁଁଛୁ କି ତା ସହିତ ରିଲେଟେଡ୍ ରହିବ ଆଣ୍ଡ ଷ୍ଟୁଡେଣ୍ଟସ୍ ମାନେ ଜାଣନ୍ତୁ ବି। ଆଣ୍ଡ ଖାଲି ଯେ ଷ୍ଟୁଡେଣ୍ଟସ୍ ନାହିଁ, ଆମେ ଏଥିରେ ଏକାଡେମିସିଆନ୍ସ, କର୍ପୋରେଟ୍ସ ତାଙ୍କୁ ବି ଇନକ୍ଲୁଡ୍ କରୁଛୁ, କାରଣ ଆମେ ଦ୍ରୋଣ ବୋଲି ଗୋଟେ ଇଭେଣ୍ଟ କରୁଛୁ, ଯେଉଁଥିରେ କି ମାନେ କ'ଣ କହିଲେ ଡିଫରେଣ୍ଟ ଆକ୍ଟିଭିଟିଜ୍ ଅଛି, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ମାନେ ଗେମ୍ସ ଅଛି, ଯେଉଁଥିରେ କି ଆମେ ମାନେ ଇନଭଲ୍ଭ କରିବା ପାଇଁ ଚାହୁଁଛୁ ଏକାଡେମିସିଆନ୍ସ ଆଣ୍ଡ କର୍ପୋରେଟ୍ସ ମାନଙ୍କୁ। ଆଉ ସବୁଥିରେ ବହୁତ ଗୁଡ଼ିଏ ମ୍ୟାନେଜମେଣ୍ଟ ଲେସନ୍ ଶିଖିବାର ଅଛି। ବର୍ତ୍ତମାନ ତ ଗୁଡ଼େ ରିସର୍ଚ୍ଚ ହେଉଛି, ଯେଉଁଟାକି ମହାଭାରତ, ଗୀତା, ବେଦସ୍ ଉପରେ ରିସର୍ଚ୍ଚ ହେଉଛି, ଯେଉଁଥିରେ କି ଆମେ ତାକୁ ରିଲେଟ୍ କରିବା ପାଇଁ ଚାହୁଁଛେ କେମିତି ମ୍ୟାନେଜମେଣ୍ଟ ଏଜୁକେସନ୍ ସହିତ ଆମେ ତାକୁ କନେକ୍ଟେଡ୍ କରିପାରିବା। ଆଜିକାଲି ଆପଣ ଦେଖୁଥିବେ subjects like Indian knowledge system, ethos, values, ଏସବୁ ସବଜେକ୍ଟସ୍ ଗୁଡ଼ା ମାନେ ପାର୍ଟ ଅଫ୍ କରିକୁଲମ୍। ତ ଆମେ ଯଦି ମ୍ୟାନେଜମେଣ୍ଟ ଆକ୍ଚୁଆଲି ଶିଖିବାର ଅଛି, ତାହେଲେ ମହାଭାରତ, ରାମାୟଣରୁ ଆମେ ଥ୍ରୁ ମ୍ୟାନେଜମେଣ୍ଟ ଶିଖିପାରିବା।
The main motto of this event is to bring a huge mega festival, B Fest, for the students all over the India. So we are gathering all over the students' talent to our RCM.
So that students will always get a better exposure in all the areas. It's not only in studies, but also in culture, sports, and in cooking, in singing, in dancing, in ramp show, in everywhere we are bringing all the students for the student exposure on the national level. It is going to help students because students, they who have the talent, but they are not getting that exposure to showcase their talent. We are giving here a national level of exposure to showcase their talent so that they can come here, compete with some 5,000 plus students are coming here, so they have to compete with them. And so much of networking, and we are getting so much of talent pool in our campus.
ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପାଞ୍ଚଟି ସ୍ୱତନ୍ତ୍ର ଆରେନା ବା ମହାମଞ୍ଚରେ ବିଭକ୍ତ କରାଯାଇଛି, ଯେଉଁଥିରେ ବ୍ରହ୍ମୋତ୍ସବ the cultural arena, Kurukshetra the sports battle ground, Chakravyuh the business duel, Pakashala the culinary festival ଏବଂ ଦ୍ରୋଣ ଦ ଫ୍ୟାକଲ୍ଟି ଚାମ୍ପିଅନସିପ୍ ସାମିଲ ରହିଛି। ବ୍ରହ୍ମାସ୍ତ୍ର କେବଳ ଗୋଟିଏ କଲେଜ ଫେଷ୍ଟ ନୁହେଁ, ଏହା ଯୁବପିଢ଼ିଙ୍କ ପ୍ରତିଭା, ସଂସ୍କୃତି ଏବଂ ଦକ୍ଷତାର ଏକ ଜାତୀୟ ଉତ୍ସବ ବୋଲି ଆରସିଏମ୍ କଲେଜ ପକ୍ଷରୁ କୁହାଯାଇଛି।